ପତିଆରା ବିସ୍ତାର କରୁଛି କରୋନା। ଦିଲ୍ଲୀରେ ନୀତି ଆୟୋଗ କାର୍ଯ୍ୟାଳୟରେ ପସିଲା କୋଭିଡ। ନୀତି ଆୟୋଗ ଭବନରେ କାର୍ଯ୍ୟ କରୁଥିବା ଜଣେ ଅଫିସରଙ୍କଠାରେ କୋଭିଡ-19 ପଜିଟିଭ ଚିହ୍ନଟ ପରେ ସମ୍ପୃକ୍ତ ଭବନକୁ 48 ଘଣ୍ଟା ପାଇଁ ସିଲ୍ କରିଦିଆଯାଇଛି। ପ୍ରଥମେ ରାଷ୍ଟ୍ରପତି ଭବନ, ଲୋକସଭା ସଚିବାଳୟ, ଏହାପରେ ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଓ ଏବେ ନୀତି ଆୟୋଗର ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ସମସ୍ତ ପ୍ରୋଟୋକଲ ଅନୁସରଣ କରି ଆଜି ସମ୍ପୂର୍ଣ୍ଣ କୋଠାକୁ ସିଲ୍ କରାଯାଇଛି। ସାନିଟାଇଜେସନ ଏବଂ ଡିସ୍ଇନଫେକ୍ସନ ପାଇଁ 2 ଦିନ ବିଲ୍ଡିଂକୁ ସିଲ୍ କରାଯାଇଛି ବୋଲି ନୀତି ଆୟୋଗ ଡେପୁଟି ସେକ୍ରେଟାରୀ ଅଜିତ କୁମାର ସୂଚନା ଦେଇଛନ୍ତି। ସେପଟେ ଆକ୍ରାନ୍ତ ଅଫିସରଙ୍କ ସମ୍ପର୍କରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ନିଜ ଘରେ ସେଲ୍ଫ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ଦିଲ୍ଲୀରେ ବର୍ତ୍ତମାନ ହଟସ୍ପଟ ସଂଖ୍ୟା 99କୁ ବୃଦ୍ଧି ପାଇଛି, ଯାହାକି ଏବେ ଦିଲ୍ଲୀ ପାଇଁ ଚିନ୍ତାର ବିଷୟ ପାଲଟିଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।